ପୋଷଣ ବିଷୟର ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ, ଯେଉଁଟାକି ଆମେ ଆଲୋଚନା କରିବା ଡିଫରେଣ୍ଟ ଟାଇପ୍ସ ଅଫ୍ ଡାଏଟ୍ସ। ମୁଖ୍ୟତଃ ଆମେ ଯେଉଁ ପ୍ରକାର ପୋଷଣ ଗ୍ରହଣ କରୁ ବା ଯେଉଁ ପ୍ରକାର ଭୋଜନ ଗ୍ରହଣ କରୁ, ସେଟା ଆମର ଗଛମାନଙ୍କ ଠାରୁ ଆସିଥାଏ। କିନ୍ତୁ ଗଛମାନେ ଯେଉଁ ପ୍ରକାର ଭୋଜନ ଗ୍ରହଣ କରନ୍ତି, ସେମାନେ କାହା ଉପରେ ଡିପେଣ୍ଡାଣ୍ଟ କରନ୍ତି ନାହିଁ। ଗଛ ଖାଦ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ଏଇ ଯେଉଁ ନେଚର୍ ଅଫ୍ ନ୍ୟୁଟ୍ରିସନ୍ ରହିଲା, ନ୍ୟୁଟ୍ରିସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଟୋଟ୍ରପ୍ସ ଆଉ ଗୋଟେ ହେଉଛି ହେଟ୍ରୋଟ୍ରପ୍ସ। ଅଟୋଟ୍ରପ୍ସ କହିଲେ କ'ଣ ନା ଯେଉଁମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି। ଏକ୍ଜାମ୍ପଲ୍ ହେଉଛି ଯେତେ ସବୁ ଗ୍ରୀନ୍ ପ୍ଲାଣ୍ଟସ୍ ଅଛନ୍ତି। ତ ଏଠାରେ କେବଳ ଗ୍ରୀନ୍ ପ୍ଲାଣ୍ଟସ୍ ମାନେ ନୁହଁ, କିଛିଟା ବ୍ୟାକ୍ଟେରିଆ ବି ଅଛନ୍ତି, କିଛିଟା ଆଲଜି ଅଛନ୍ତି, ଯେଉଁମାନେ କି ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି। ତ ମୋ ହିସାବରେ ମୁଁ ଭାବେ କି ବ୍ୟାକ୍ଟେରିଆ ହେଉଛି ବହୁତ ପ୍ରାଣୀ ଏବଂ ଉଦ୍ଭିଦ, ମାନେ ଆନିମଲ୍ସ ଆଣ୍ଡ ପ୍ଲାଣ୍ଟ ମାନଙ୍କର କମ୍ବାଇନ୍ କ୍ୟାରେକ୍ଟର। କ'ଣ ପାଇଁ? ବ୍ୟାକ୍ଟେରିଆ ପାରାସାଇଟିକ୍ ଅଛନ୍ତି, ବ୍ୟାକ୍ଟେରିଆ ଅଟୋଟ୍ରପ୍ସ ଅଛନ୍ତି, ବ୍ୟାକ୍ଟେରିଆ ହେଟୋଟ୍ରପ୍ସ ଅଛନ୍ତି, କେମୋସିନ୍ଥେସିସ୍ରେ ବି ବ୍ୟାକ୍ଟେରିଆ ଅଛନ୍ତି। ତ ମୋଡ୍ସ ଅଫ୍ ନ୍ୟୁଟ୍ରିସନ୍ରୁ ଜଣାପଡ଼େ କି ବ୍ୟାକ୍ଟେରିଆ ହେଉଛି ଉଭୟ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଇଣ୍ଟରମିଡ଼ିଏଟ୍। ମିନ୍ସ ଯେତେବେଳେ ଉଦ୍ଭିଦରୁ ପ୍ରାଣୀ ତିଆରି ହେଉଥିଲେ, ପ୍ରଥମେ ବ୍ୟାକ୍ଟେରିଆ ତିଆରି ହେଲା। ବ୍ୟାକ୍ଟେରିଆ ଭିତରେ ଉଭୟ ପ୍ରାଣୀ ଓ ଉଦ୍ଭିଦ ଦୁଇଟା ଯାକର ଗୁଣ ରହିଛି। ତ ଆମର ମୁଖ୍ୟତଃ ଅଟୋଟ୍ରପ୍ସରେ ମୁଖ୍ୟତଃ ଆମର ଆଲୋକ ଶୋଷଣ ପ୍ରକ୍ରିୟା ଯିବ, ଯେଉଁଟାକି ଆମେ ଆଗକୁ ଏଇ ଭିଡ଼ିଓରେ ପଢ଼ିବା ଆଲୋକ ଶୋଷଣ ପ୍ରକ୍ରିୟା। ଆଲୋକ ଶୋଷଣ ପ୍ରକ୍ରିୟା ସହିତ ଆଉ ଗୋଟେ ଅଛି ରସାୟନ ଶୋଷଣ ପ୍ରକ୍ରିୟା। ରସାୟନ ଶୋଷଣ ପ୍ରକ୍ରିୟା କ'ଣ ନା ବିଭିନ୍ନ ପ୍ରକାର ରାସାୟନିକ ରିଆକ୍ସନରୁ, ଏଇଟା ବି ବ୍ୟାକ୍ଟେରିଆମାନଙ୍କ ଦ୍ୱାରା ସମ୍ପାଦିତ ହୁଏ। ବିଭିନ୍ନ ପ୍ରକାର ରାସାୟନିକ ରିଆକ୍ସନରୁ ଶକ୍ତି ସଂଗ୍ରହ କରି ବା ରାସାୟନିକ ପ୍ରତିକ୍ରିୟା ଘଟାଇ ତା ଭିତରୁ ଯେଉଁ ଶକ୍ତିଟା ନିର୍ଗତ ହୁଏ, ସେଇ ଶକ୍ତି ଉପରେ ନିର୍ଭର କରି ବଞ୍ଚନ୍ତି। ଦୁଇଟା ବ୍ୟାକ୍ଟେରିଆ ମୁଖ୍ୟତଃ ଅଛି। ପ୍ରଥମ ବ୍ୟାକ୍ଟେରିଆ ହେଉଛି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଆଉ ସେକେଣ୍ଡ ବ୍ୟାକ୍ଟେରିଆ ହେଉଛି ସଲଫର ବ୍ୟାକ୍ଟେରିଆ। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କ'ଣ କରେ ନା ଆମୋନିଆକୁ ଅକ୍ସିଜେନ୍ ସହିତ ଅକ୍ସିଡେସନ୍ କରି ସେ 2HNO3 ତିଆରି କରେ ଏବଂ H2O ତିଆରି କରେ ଏବଂ ତା ଭିତରୁ ATP ପାଇ ନିଜର ନ୍ୟୁଟ୍ରିଏଣ୍ଟସକୁ ଫୁଲଫିଲ୍ କରେ। ଏବଂ ସଲଫର ବ୍ୟାକ୍ଟେରିଆ କ'ଣ କରେ? ମୁଖ୍ୟତଃ ହାଇଡ୍ରୋସଲଫାଇଡ୍ ଟୁ ପିଓର ସଲଫାଇଡ୍ ତିଆରି କରିଥାଏ ଏବଂ ତା ଭିତରୁ ସେ ଏନର୍ଜି ପାଏ। ତ ଏଇ ଯେଉଁ ଦୁଇଟା ରହିଲା, ୟାକୁ ଆମେ କେମୋସିନ୍ଥେସିସ୍ କହୁ ବା ରସାୟନ ଶୋଷଣ କହୁ। ରସାୟନ ଶୋଷଣ ଏହା ସର୍ଟ କୋଶ୍ଚିନ୍ ଆସେ ପ୍ରତିବର୍ଷ ମଧ୍ୟ। ଦୁଇ ପ୍ରକାର ବ୍ୟାକ୍ଟେରିଆ, ଆଉ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗୋଟେ ହେଉଛି ସଲଫର ବ୍ୟାକ୍ଟେରିଆ। ତା ଛଡ଼ା ଆହୁରି ବହୁତ ବ୍ୟାକ୍ଟେରିଆ ଅଛନ୍ତି, କିନ୍ତୁ ମାନେ 10th ଲେବୁଲ୍ ଅନୁସାରେ ଏଇ ଦୁଇଟା ବ୍ୟାକ୍ଟେରିଆ ମନେ ରଖିବାକୁ ପଡ଼ିବ ଏବଂ ସେମାନେ ରସାୟନ ଶୋଷଣ ପ୍ରକ୍ରିୟା କରନ୍ତି ଏବଂ ବହିରେ ତା'ର ରିଆକ୍ସନ୍ ଦେଇଛି, ସେ ରିଆକ୍ସନ୍କୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ, ସର୍ଟ କୋଶ୍ଚିନ୍ରେ ଆସେ। ତାପରେ ପରଭୋଜୀ ପୋଷଣକୁ ମୁଖ୍ୟତଃ ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ ଏବଂ ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ, ଚାରି ଭାଗରେ ବିଭକ୍ତ କରାଯାଇଅଛି। ପ୍ରାଣୀ ସମ ପୋଷଣ କହିଲେ କ'ଣ ନା କୌଣସି ଗୋଟେ ପ୍ରାଣୀକୁ ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ ନିଜ ଖାଦ୍ୟ ରୂପରେ ଗ୍ରହଣ କରିବାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଯେମିତି ଆମେ ଡାଲି ଚାଉଳ ଖାଉଛନ୍ତି, ତ ଉଦ୍ଭିଦର ଗୋଟେ ଅଂଶକୁ ଆମେ ୟୁଜ୍ କଲେ ତ ଏଇଟା ପ୍ରାଣୀ ସମ ପୋଷଣରେ ଯିବ। ମୃତୋପଜୀବୀୟ ପୋଷଣ କଲେ କ'ଣ ନା ମୃତ ଏବଂ ଗଳିତ, ଆମେ ତ ମାନେ ଖାଇଲା ମାତ୍ରକେ ସେଇଟା ମୃତ। ଧର ଆମେ ଭାତକୁ ସିଝଉଛନ୍ତି ଏବଂ ଡାଲିକୁ ସିଝଉଛନ୍ତି, ତାପରେ ଖାଉଛନ୍ତି, ତ ସେଇଟା ନିଶ୍ଚିତ ଭାବରେ ମୃତ, କିନ୍ତୁ ଏଇଟା ଗଳିତ ନୁହଁ। କିନ୍ତୁ ଆମର ଯେତେବେଳେ ଦେଖିବା ମୃତୋପଜୀବୀୟ ପୋଷଣ, ସେଠି କ'ଣ କରିବା ନା ମୃତ ଏବଂ ଗଳିତ ପ୍ରାଣୀକୁ ଯେଉଁମାନେ ଖାଦ୍ୟ ହିସାବରେ ଗ୍ରହଣ କରନ୍ତି, ମୃତଜୀବୀୟ ପୋଷଣ କୁହାଯାଏ। ତାର ବେଷ୍ଟ ଏକ୍ଜାମ୍ପଲ୍ ରହୁଛି କବକ ବା ଛତୁ, କାରଣ ଛତୁ ସଦାବେଳେ ଡେଡ୍ ଆଣ୍ଡ ଡିକେଇଂ ମେଟେରିଆଲ ଉପରେ ହିଁ ଡେଭଲପ୍ କରେ। ତାପରେ ପରଜୀବୀୟ ପୋଷଣ, ପାରାସାଇଟିକ୍, ମାନେ ଗୋଟେ ଅନ୍ୟ ଜୀବର ଶରୀରକୁ ଖାଇକି ଯେଉଁମାନେ ବଞ୍ଚନ୍ତି। ଏଠି କ'ଣ ହୁଏ? ସେ ଯାହାକୁ ଖାଆନ୍ତି ସେଟାକୁ ହୋଷ୍ଟ ସେଲ୍ କୁହାଯାଏ। ଆଉ ବ୍ୟାକ୍ଟେରିଆ ହେଉ କିମ୍ବା ଭାଇରସ୍ ହେଉ, ଯଦି ହୋଷ୍ଟ ସେଲ୍ ଉପରେ ଲିଭିଂ କରନ୍ତି, ତାର ଦିନେ ନା ଦିନେ ସେ ହୋଷ୍ଟ ସେଲ୍ଟା ଡେଡ୍ ସେଲ୍ ହେଇଯାଏ।
ତ ତାକୁ ପାରାସାଇଟିକ୍ କୁହାଯାଏ। ଯେତେ ପ୍ରକାର ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ, ଇକୋଲାଇ ବ୍ୟାକ୍ଟେରିଆ ହଉ କି ଯେତେ ପ୍ରକାର ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ ଅଛନ୍ତି, ଭାଇରସ୍ ଅଛନ୍ତି, ସେ ସବୁତକ ପାରାସାଇଟିକ୍ ପୋଷଣ କରନ୍ତି ବା ପାରାସାଇଟିକ୍ ନେଚରର। ତା ଛଡ଼ା ଉକୁଣି, ଓଡ଼ଶ, ପ୍ଲାଜମୋଡ଼ିୟମ୍, ଏମାନେ ସବୁ ପ୍ରକାର ଏମାନେ ପାରାସାଇଟିକ୍ ବା ତାଙ୍କ ମୋଡ଼ ଅଫ୍ ନ୍ୟୁଟ୍ରିସନ୍ ହେଉଛି ପାରାସାଇଟିକ୍ ମୋଡ଼ ଅଫ୍ ନ୍ୟୁଟ୍ରିସନ୍। ତାପରେ ଆସିବ ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ମାନେ ଆମରି ବଡି ଭିତରେ ରହି ସେ ଖାଦ୍ୟ ଗ୍ରହଣ କରିବେ, କିନ୍ତୁ ତା ଦ୍ୱାରା ଆମର କିଛି କ୍ଷତି ହୁଏନି, ଉଲ୍ଟା ଆମର ଲାଭ ହୁଏ। ମାନେ ଆମକୁ କିଛି ଦିଅନ୍ତି, ଆମକୁ କିଛି ବେନିଫିଟ୍ସ ଦେଇକିନା ସେମାନେ ଖାଦ୍ୟ ଗ୍ରହଣ କରନ୍ତି। ତାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଡାଲି ଜାତୀୟ ଗଛରେ ମୂଳରେ ରହୁଥିବା ନାଇଟ୍ରୋଜେନ୍ ଫିକ୍ସେସିଂ ବ୍ୟାକ୍ଟେରିଆ। ସେ କ'ଣ କରନ୍ତି? ଡାଲି ଜାତୀୟ ମୂଳରେ ଯେଉଁ ନୋଡ୍ସ ଥାଏ, ସେ ନୋଡ୍ସରେ ସେମାନେ ରହନ୍ତି, ଆଟମସ୍ଫିୟରିକ୍ ନାଇଟ୍ରୋଜେନକୁ ଆଣନ୍ତି ଏବଂ ତାକୁ ନାଇଟ୍ରୋଜେନଠୁ ଆମୋନିଆ ତିଆରି କରି ତାକୁ ଉଦ୍ଭିଦ ଗ୍ରହଣ କରେ। ବଦଳରେ ଉଦ୍ଭିଦ ତାଙ୍କୁ କିଛି ଶର୍କରା ପ୍ରୋଭାଇଡ଼ କରେ, ଗଛର ଖାଦ୍ୟ ହିସାବରେ ଶର୍କରା ପ୍ରୋଭାଇଡ଼ କରେ ଏବଂ ସେଲ୍ଟର ଦିଏ। ଫୁଡ଼୍ ଆଣ୍ଡ ସେଲ୍ଟର ଉଦ୍ଭିଦ ବ୍ୟାକ୍ଟେରିଆକୁ ପ୍ରୋଭାଇଡ଼ କରେ ଆଉ ବ୍ୟାକ୍ଟେରିଆ ତା ବଦଳ ନାଇଟ୍ରୋସ୍ଫିୟରିକ୍ ନାଇଟ୍ରୋ ସରି ଆଟମସ୍ଫିୟରିକ୍ ନାଇଟ୍ରୋଜେନକୁ ଆଣି ଉଦ୍ଭିଦ କାମରେ ଲଗାଏ। ସେକେଣ୍ଡ ବିଗେଷ୍ଟ ଏକ୍ଜାମ୍ପଲ୍ ହେଉଛି ଆମ ଅନ୍ତନଳୀରେ ଥିବା ଇକୋଲାଇ ବ୍ୟାକ୍ଟେରିଆ ବା ଇଶ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ। ଯଦି ଆମ ଅନ୍ତନଳୀରେ ଆଜି ଇଶ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ନଥାନ୍ତା, ତାହେଲେ ଆମେ ବି କମ୍ପ୍ଲେକ୍ସ ଯେଉଁ ଭିଟାମିନ୍ସ ଅଛନ୍ତି, B and B complex vitamin ଅଛନ୍ତି, ବୋଧେ ତାକୁ ଆମେ ପାଇପାରି ନଥାନ୍ତେ। କ'ଣ ପାଇଁ? ଖାଦ୍ୟର ବ୍ୟାକ୍ଟେରିଆଲ ମୋଡ୍ ଅଫ୍ ଡାଇଜେସନ୍ ହେଇସାରିଲା ପରେ ହିଁ ଆମକୁ ବି କମ୍ପ୍ଲେକ୍ସ ମିଳିଥାଏ। ଆମେ ଧର ବାନ୍ତି କରିଦେଉଛୁ, ଗୋଟେ ଲୋକ ବାନ୍ତି କରିଦେଉଛି, ବାନ୍ତିରେ ଯେଉଁ ଖାଦ୍ୟଟା ବାହାରି ଆସେ ବା ଖାଦ୍ୟ ମଲ୍ଟ ହେଇଯାଇଥାଏ, ଖାଦ୍ୟ ଡିଗ୍ରେଡେସନ୍ ହେଇଥାଏ, ତ ବାନ୍ତିର ଗନ୍ଧଟା ସୃଷ୍ଟି ହୁଏ। ସେଇଟା ହେଉଛି ସେଲ୍ଫ ଡିଗ୍ରେଡେସନ୍ ବା ଏନଜାଇମେଟିକ୍ ଡିଗ୍ରେଡେସନ୍। ଆମ ପାକସ୍ଥଳୀରେ ଯେଉଁ ଏନଜାଇମ୍ ଗୁଡ଼ିକ ଅଛି, ସେ ଖାଦ୍ୟ ଉପରେ ରିଆକ୍ସନ୍ କରିଦିଅନ୍ତି, ଏନଜାଇମେଟିକ୍ ଡିଗ୍ରେଡେସନ୍ ହେଇଯାଏ। କିନ୍ତୁ ଷ୍ଟୁଲ୍ ହେଉଛି ବ୍ୟାକ୍ଟେରିଆଲ ଡିଗ୍ରେଡେସନ୍। ଯେଉଁ ଷ୍ଟୁଲଟା ଆସେ ଆମର, ସେଇଟା ବ୍ୟାକ୍ଟେରିଆଲ ଡିଗ୍ରେଡେସନ୍ ଆସେ। ବ୍ୟାକ୍ଟେରିଆଲ ଡିଗ୍ରେଡେସନ୍ ହେଉଛି କମ୍ପ୍ଲିଟ୍ ଡିଗ୍ରେଡେସନ୍ ଅଫ୍ ଫୁଡ଼୍। ମାନେ ଆମ ଏନଜାଇମ୍ରେ ଏତିକି ଏନର୍ଜି ନାହିଁ ଯେ କି ଫୁଡ଼କୁ କମ୍ପ୍ଲିଟଲି ଡାଇଜେସନ୍ କରିପାରିବ। ସେଥିଲାଗି ଆମ ଅନ୍ତନଳୀରେ, ଲାର୍ଜ ଇଣ୍ଟେଷ୍ଟାଇନ୍ରେ କିଛିଟା ବ୍ୟାକ୍ଟେରିଆ ଅଛନ୍ତି, ଇକୋଲାଇ ବ୍ୟାକ୍ଟେରିଆ ଅଛନ୍ତି। ସେମାନେ ଖାଦ୍ୟକୁ କମ୍ପ୍ଲିଟଲି ଡାଇଜେସନ୍ କରନ୍ତି, ଯାହାଦ୍ୱାରା କି ଯେଉଁ କିଛିଟା ଭିଟାମିନ୍ସ ଅଛନ୍ତି, ବି କମ୍ପ୍ଲେକ୍ସ ଭିଟାମିନ୍ସ ଅଛନ୍ତି, ଭିଟାମିନ୍ ଡି, ଅନ୍ୟ ଅଦର ଭିଟାମିନ୍ସ ଗୁଡ଼ାକ ଆମକୁ ସେଇଠୁ ହିଁ ମିଳିଥାଏ। ଯଦି ଖାଦ୍ୟଟା ସେଇ ଲେଭେଲ୍ ପର୍ଯ୍ୟନ୍ତ ଯଦି ଡାଇଜେସନ୍ ନ ହୁଏ, ତାହେଲେ ଆମକୁ ସେ ଭିଟାମିନ୍ ଗୁଡ଼ାକ ମିଳିପାରିବ ନାହିଁ। ତ ଇଏ ହେଉଛି ନ୍ୟୁଟ୍ରିସନ୍। ନେକ୍ସଟ ଆମେ ଦେଖିବା ଫଟୋସିନ୍ଥେସିସ୍ ଉପରେ। Photosynthesis, it is very critical chapter ଏବଂ ଲଟ୍ସ ଅଫ୍ କନଫ୍ୟୁଜନ୍, କାରଣ ଫଟୋସିନ୍ଥେସିସ୍ ବିଷୟରେ ବହିରେ ଯେତିକି ଦେଇଛି, ବୋଥ୍ ଲାଇଟ୍ ରିଆକ୍ସନ୍ ଆଉ ଡାର୍କ ରିଆକ୍ସନ୍, ବହିରେ ଯେତିକି ଦେଇଛି ସେତିକି ସଫିସିଏଣ୍ଟ ନୁହଁ। ତାଠୁ ମାନେ ବହୁତ ଲାର୍ଜ, ବହିରେ ବହୁତ ସର୍ଟ କରିକି ଦେଇଦେଇଛି, ଗୁଡ଼ାଏ ଜିନିଷ ଓମିଟ୍ କରିଛି, ଗୁଡ଼ାଏ ଜିନିଷ ଲେଖିନି। ସେଥିଲାଗି ମାନେ ମୁଁ ଯେପର୍ଯ୍ୟନ୍ତ ଦଶମ ପଢ଼ଉଛି, ଯେତିକି ବର୍ଷ ହେଲା ପଢ଼େଇଲିନି, ମୁଁ ସବୁଥର ହୃଦୟଙ୍ଗମ କରେ କି ନାହିଁ, ଲାଇଟ୍ ରିଆକ୍ସନ୍ ଆଉ ଡାର୍କ ରିଆକ୍ସନ୍ରେ ପିଲାଙ୍କର ଡାଉଟ୍ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଥାଏ। ତ ମୁଁ ଚେଷ୍ଟା କରିବି ତାପରେ ବେଶୀ ଆଲୋକପାତ କରିବା ପାଇଁ, ତାକୁ ବେଶୀ କ୍ଲାରିଫାଏ କରିବା ପାଇଁ। ଆଉ ଯଦି ନ ବୁଝି ହେଲା, ମୋତେ ନେକ୍ସଟ ଭିଡ଼ିଓରେ ବା ମୋ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୋତେ କୋଶ୍ଚିନ୍ ପଚାରି ପାରିବ। ଆମର ଆଜିର ଟପିକ୍ ରହିଛି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ଦୁଇଟା ୱାର୍ଡ଼ରୁ ଆସିଛି। ଫାର୍ଷ୍ଟ ହେଉଛି ଫଟୋ, ସେକେଣ୍ଡ ୱାର୍ଡ଼ ହେଉଛି ସିନ୍ଥେସିସ୍। ଫଟୋ ଅର୍ଥ ହେଲା ଲାଇଟ୍ ବା ଆଲୋକ, ସିନ୍ଥେସିସ୍ର ଅର୍ଥ ହେଉଛି ତିଆରି ହେବା। ତ ଲାଇଟ୍ ଦ୍ୱାରା ଯଦି କିଛି ଜିନିଷ ତିଆରି ହୁଏ, ତାହେଲେ ସେଇ ରିଆକ୍ସନଟାକୁ ଫଟୋସିନ୍ଥେସିସ୍ ରିଆକ୍ସନ୍ କୁହାଯାଏ। ଆଉ ଏଠି କିଛି ଜିନିଷ ତିଆରି ହେବାର ଅର୍ଥ ମୋର ହେଉଛି C6H12O6 ତିଆରି ହେବା ବା ଖାଦ୍ୟ ତିଆରି ହେବା। ତ ଆମେ ଜାଣିଛନ୍ତି nutrition mainly two types, autotroph, heterotrophs। ତ ଆମେ ଅଟୋଟ୍ରପ୍ସରେ ହିଁ କେବଳ, ଯେଉଁମାନେ ସ୍ୱଭୋଜୀ ପୋଷଣ କରନ୍ତି, ଅଟୋଟ୍ରପ୍ସ ପାଇଁ କେବଳ ଫଟୋସିନ୍ଥେସିସ୍ ରିଆକ୍ସନ୍ ଅଛି। ହେଟ୍ରୋଟ୍ରପ୍ସ ମାନଙ୍କର ଫଟୋସିନ୍ଥେସିସ୍ ରିଆକ୍ସନ୍ ହୁଏ ନାହିଁ।
ତ ଫଟୋସିନ୍ଥେସିସ୍ ରିଆକ୍ସନ୍ ପାଇଁ ଆମକୁ ଚାରିଟା ଜିନିଷ ମେନଲି ବହୁତ ନିଡ଼େଡ଼ ହୁଏ। ଫାର୍ଷ୍ଟ ହେଉଛି ସନଲାଇଟ୍, ସେକେଣ୍ଡ ହେଉଛି କ୍ଲୋରୋଫିଲ୍ ବା ତାକୁ ପ୍ଲାଷ୍ଟିଡ୍ କୁହାଯାଏ। ପ୍ଲାଷ୍ଟିଡ୍ ଆମର ଥ୍ରୀ ଟାଇପ୍ସର ହୁଏ। ଗୋଟେ ହେଉଛି ହ୍ୱାଇଟ୍ ପ୍ଲାଷ୍ଟିଡ୍, ଆଉ ଗୋଟେ ହେଉଛି ଗ୍ରୀନ୍ ପ୍ଲାଷ୍ଟିଡ୍, ଆଉ ଗୋଟେ ହେଉଛି କଲରଫୁଲ୍ ପ୍ଲାଷ୍ଟିଡ୍। ତ ହ୍ୱାଇଟ୍ ପ୍ଲାଷ୍ଟିଡ୍ ଆଉ କଲରଫୁଲ୍ ପ୍ଲାଷ୍ଟିଡ୍ ଆମର କିଛି ଆବଶ୍ୟକ ନାହିଁ, ଆମକୁ ଗ୍ରୀନ୍ ପ୍ଲାଷ୍ଟିଡ୍ ଦରକାର, ଯାହାକୁ ଆମେ କ୍ଲୋରୋଫିଲ୍ସ ମଧ୍ୟ କହିଥାଉ। ତ ଗ୍ରୀନ୍ ପ୍ଲାଷ୍ଟିଡ୍ କହିଲେ କ୍ଲୋରୋଫିଲ୍ସକୁ ବି ବୁଝାଏ। ତ ଆମକୁ ଦରକାର sunlight, green plastid or chlorophylls. Third thing ହେଉଛି H2O and CO2, carbon dioxide. ତ ରିଆକ୍ସନ୍ ମେନଲି ସନଲାଇଟ୍ର ପ୍ରେଜେନ୍ସରେ କ୍ଲୋରୋପ୍ଲାଷ୍ଟ ତାକୁ ବା ପ୍ଲାଷ୍ଟିଡ୍ ତାକୁ କଣ୍ଟ୍ରୋଲ କରିଥାଏ ଏବଂ ରିଆକ୍ସନ୍ ଆମର କ୍ଲୋରୋଫିଲ୍ସରେ ହିଁ ହେଇଥାଏ। ତ ଆମେ ଯିବା କ୍ଲୋରୋଫିଲ୍ସ ଉପରକୁ। ତ ଫଟୋସିନ୍ଥେସିସ୍ ରିଆକ୍ସନ୍ ଦୁଇଟା ଫେଜ୍ରେ ହୁଏ। ଫାର୍ଷ୍ଟ ହେଉଛି ଫେଜ୍ 2, ସେକେଣ୍ଡ ଫେଜ୍ 1। ତ ଫାର୍ଷ୍ଟ ଫେଜ୍ 2, ଯେଉଁଟାକି 680 ମ୍ୟୁ ମାଇକ୍ରନ୍ର ସନଲାଇଟ୍କୁ ଯିଏ କ୍ୟାପଚର୍ କରେ, ତାକୁ ଫେଜ୍ 2 କୁହାଯାଏ। ଆଉ ଫେଜ୍ 2ଟା ହିଁ ପ୍ରଥମେ ଆରମ୍ଭ ହୁଏ। ଫେଜ୍ 2 ପରେ ହିଁ ଫେଜ୍ 1 ଆରମ୍ଭ ହେବ। ଫେଜ୍ 1 କ'ଣ? ଯିଏ 700 ମ୍ୟୁ ମାଇକ୍ରନ୍ର ସନଲାଇଟ୍କୁ ଆବଜର୍ଭ କରେ, ସେଟା ହେଉଛି ଫେଜ୍ 1। ତ ଫେଜ୍ 2ରେ କ'ଣ ହେବ? ସଦାବେଳେ ଯେଉଁଠି ରିଆକ୍ସନ୍ ହେଉଥିବ, କ୍ଲୋରୋଫିଲ୍ସ ମାନେ ଯେଉଁଠି ଥିବେ, ତା ଚାରି ପାଖରେ କ୍ଲୋରୋଫିଲ୍ସ ରହିବେ, ମଝିରେ ଗୋଟେ ରହିବ, ମଝିରେ ହେଉଛି ରିଆକ୍ସନ୍ ସେଣ୍ଟର ବା ଯେଉଁଠୁ ଇଲେକ୍ଟ୍ରନଟା ଉପରକୁ ଥ୍ରୋ ହେବ, ସେଟାକୁ ରିଆକ୍ସନ୍ ସେଣ୍ଟର କୁହାଯାଏ। ତ ଯେତେବେଳେ ସନଲାଇଟ୍ ଆସିବ, ସନଲାଇଟ୍ ଆସିବା ଦ୍ୱାରା ସବୁତକ କ୍ଲୋରୋଫିଲ୍ ଏକ୍ସାଇଟମେଣ୍ଟ ହେବେ ଏବଂ ସେ ଏକ୍ସାଇଟମେଣ୍ଟଟା ସେ ପାସ୍ କରିବେ ରିଆକ୍ସନ୍ ସେଣ୍ଟରକୁ ବା କେନ୍ଦ୍ରକୁ ପାସ୍ କରିଦେବେ। କେନ୍ଦ୍ରରୁ କ'ଣ ହେବ? କେନ୍ଦ୍ରରୁ ଚାରିଟା ଇଲେକ୍ଟ୍ରନ୍ ଥ୍ରୋ ହେବ ଉପରକୁ। ମାନେ ଆମେ କହୁଛୁ ଏଇଟା ବର୍ତ୍ତମାନ କ୍ଲୋରୋପ୍ଲାଷ୍ଟ ଭିତରେ ଚାଲିଛି। କ୍ଲୋରୋପ୍ଲାଷ୍ଟ ଭିତରେ ଯେଉଁ ଥାଇଲାକଏଡ୍ସ ଅଛି, ଯେଉଁ ଗ୍ରାନା ଅଛି, ତ ସେ ଥାଇଲାକଏଡ୍ରୁ ଫୋର୍ ଇଲେକ୍ଟ୍ରନ୍ ଥ୍ରୋ ହେବ ଗ୍ରାନା ଉପରକୁ। ତ ସେ କ'ଣ କରିବେ? ସେ ଥାଇଲାକଏଡ୍ର ମେମ୍ବ୍ରେନ୍ରେ ଏଇ ଫୋର୍ ଇଲେକ୍ଟ୍ରନ୍ଟାକୁ ମୁଭମେଣ୍ଟ ହେବେ। ମୁଭମେଣ୍ଟ ହେଲେ କ'ଣ ହେବ? ଏଠି ଗୋଟେ ଫୋର୍ ଇଲେକ୍ଟ୍ରନ୍ ଯେଉଁ ଆବସେଣ୍ଟ ହେଲା, ଏଠି ଇଲେକ୍ଟ୍ରୋନିକ୍ ହୋଲ୍ ତିଆରି ହେବ, ଯେଉଁଟା କୁହାଯାଏ ଇଲେକ୍ଟ୍ରନ୍ ଇନବାଲାନ୍ସିଂ ହୋଲ୍। ଏବଂ ଏଇ ଇଲେକ୍ଟ୍ରନ୍ ଇନବାଲାନ୍ସିଂ ହୋଲ୍ଟା ଯେପର୍ଯ୍ୟନ୍ତ ଫିଲ୍ଅପ୍ ନ ହେବ, ସେ ପର୍ଯ୍ୟନ୍ତ ପ୍ଲାଷ୍ଟିଡ୍ ଗୁଡ଼ାଙ୍କର ଏକ୍ସାଇଟମେଣ୍ଟଟା ଷ୍ଟପ୍ ହେବ ନାହିଁ। ତ ଏଇ ଇଲେକ୍ଟ୍ରନ୍ ଯେଉଁ ଫୋର୍ ଇଲେକ୍ଟ୍ରନ୍ ଫ୍ଲୋ ହେଇଗଲା, ସେ ତା ପୁଣି ରିଟର୍ନ କରିବ ନା ସେ ଇଲେକ୍ଟ୍ରୋନିକ୍ ହୋଲ୍କୁ ଫିଲ୍ଅପ୍ କରିବା ପାଇଁ। ତ ଏଠି କ'ଣ ହେବ? ସ୍ପ୍ଲିଟ୍ ରିଆକ୍ସନ୍ ହେବ। H2Oର ସ୍ପ୍ଲିଟ୍ ରିଆକ୍ସନ୍ ହେବ। ଲାଇଟ୍ର ପ୍ରେଜେନ୍ସରେ H2Oଟା ସ୍ପ୍ଲିଟ୍ କରିବ। ସ୍ପ୍ଲିଟ୍ କରିନା କ'ଣ ହେବ ନା H plus, ଏଠି 2H2O ହେବ। ତ 4H plus 2O, ଯେଉଁଟାକି ଆକୁ ଜାନା O2 ହେବ, ପ୍ଲସ୍ ଫୋର୍ ଇଲେକ୍ଟ୍ରନ୍। ଏଇ ଯେଉଁ ଫୋର୍ ଇଲେକ୍ଟ୍ରନ୍ ତିଆରି ହେବ, ଇଏ କ'ଣ କରିବ? ଇଏ ଏଇ ଇଲେକ୍ଟ୍ରୋନିକ୍ ହୋଲ୍କୁ ଫୁଲଫିଲ୍ କରିବ ଏବଂ after throwing four electron, it become normal or it become neutral. ସେ ନ୍ୟୁଟ୍ରାଲ୍ ଅବସ୍ଥାକୁ ପଳେଇ ଆସିବ। ଏଠି ଯେଉଁ ଫୋର୍ ଇଲେକ୍ଟ୍ରନ୍ ଯିବ, ଯେଉଁଟାକି ଥାଇଲାକଏଡ଼ର ମେମ୍ବ୍ରେନ୍ରେ ଘୁରି ବୁଲୁଥିବ, ଇଏ କ'ଣ କରିବ? ଧୀରେ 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 ତାର ବହୁତ ବାୟୋମଲିକୁଲାର ରିଆକ୍ସନ୍ ଷ୍ଟେପ୍ ୱାଇଜ୍ ହେବ ଏବଂ ସେ ଲାଷ୍ଟରେ ADP ତିଆରି କରିବ। ଏବଂ ଏଠି ଗୋଟେ ଏନଜାଇମ୍ ଲାଗେ, ଏଟିପେଜ୍ ଏନଜାଇମ୍ର ପ୍ରେଜେଣ୍ଟରେ ADP and ATP ତିଆରି ହେବ ଇଲେକ୍ଟ୍ରୋନିକ୍ ରିଆକ୍ସନ୍ରୁ। ନେକ୍ସଟ କ'ଣ ହେବ? ନେକ୍ସଟ ଆମର ଫେଜ୍ 1 ରିଆକ୍ସନ୍ ଷ୍ଟାର୍ଟ ହେବ। ଫେଜ୍ 1 ରିଆକ୍ସନ୍ରେ କ'ଣ ହୁଏ? ଏଠି ବି ସେମିତି, ଏଠି ଯେଉଁ ଇଲେକ୍ଟ୍ରୋନିକ୍, ଏଠି ବି ଚାରିଟା ଇଲେକ୍ଟ୍ରନ୍କୁ ସେ ଥ୍ରୋ କରିବ, ଫୋର୍ ଇଲେକ୍ଟ୍ରନ୍। ଇଏ ଫୋର୍ ଇଲେକ୍ଟ୍ରନ୍ ଥ୍ରୋ କରିସାରିଲା ପରେ ଏଠି ଯେଉଁ ଇଲେକ୍ଟ୍ରୋନିକ୍ ହୋଲ୍ ତିଆରି ହେବ, ଏଠୁ ଆସିଥିବା ଇଲେକ୍ଟ୍ରନ୍ ଗୁଡ଼ିକ ଏଇ ଇଲେକ୍ଟ୍ରୋନିକ୍ ହୋଲ୍କୁ ଫୁଲଫିଲ୍ କରିଦେବେ। ମାନେ ଫେଜ୍ 2ରୁ ଆସିଥିବା ଫୋର୍ ଇଲେକ୍ଟ୍ରନ୍ ଫେଜ୍ 1ରେ ଥିବା ଇଲେକ୍ଟ୍ରୋନିକ୍ ହୋଲ୍କୁ ଫୁଲଫିଲ୍ କରିବ। ନେକ୍ସଟ ଏଇ ଯେଉଁ ଫୋର୍ ଇଲେକ୍ଟ୍ରନ୍ ଆସିଲା, ଏଇ ଯେଉଁ ଫୋର୍ ଇଲେକ୍ଟ୍ରନ୍ ଥ୍ରୋ ହେଲା, ସେ ଥାଇଲାକଏଡ଼ର ଝିଲ୍ଲି ଭିତରେ ମୁଭମେଣ୍ଟ ହେବ। କିନ୍ତୁ ଏଇ ଫୋର୍ ଇଲେକ୍ଟ୍ରନ୍ ଉପରେ ଜଣଙ୍କର ନଜର ଅଛି, ମାନେ ଏଇ ଫୋର୍ ଇଲେକ୍ଟ୍ରନ୍କୁ ଆବଜର୍ଭ ଜଣେ କରିପାରିବ। ସେ କିଏ ନା ସେଟା ହେଉଛି NADP+। ତ NADP ଯେହେତୁ ପଜିଟିଭ୍ ଚାର୍ଜ ଅଛି, ତାର ହେଭି ଆଟ୍ରାକ୍ସନ୍ ରହିବ ଇଲେକ୍ଟ୍ରନ୍କୁ ଏବଂ ଏଇ ଇଲେକ୍ଟ୍ରନ୍ ଯେଉଁ ଫେଜ୍ ଟୁର ଯେଉଁ ଇଲେକ୍ଟ୍ରନ୍ ଫେଜ୍ ୱାନ୍କୁ ଆସିନା ଫୁଲଫିଲ୍ କରିବେ, ଏଠି ଗୋଟେ ଆୟନର ସେ ସାହାଯ୍ୟ ନିଅନ୍ତି, that is manganese ion. ଏଇଟା ମନେ ରଖିବା ଜିନିଷଟା, ସର୍ଟ କୋଶ୍ଚିନ୍ ଆସେ। ମାଙ୍ଗାନିଜ୍ ଆୟନର ହେଲ୍ପରେ ଫେଜ୍ ଟୁରୁ ବାହାରିଥିବା ଫୋର୍ ଇଲେକ୍ଟ୍ରନ୍ ଫେଜ୍ ୱାନ୍କୁ ଫୁଲଫିଲ୍ କରିବ। ଏବଂ ଏଠି ଯେଉଁ ଫେଜ୍ ୱାନ୍ରୁ ଯେଉଁ ଫୋର୍ ଇଲେକ୍ଟ୍ରନ୍ ବାହାରିଛି, ସେ ଇଲେକ୍ଟ୍ରନ୍ ଗୁଡ଼ିକୁ NADPH+ absorb କରିବ। କେବଳ ଫୋର୍ ଇଲେକ୍ଟ୍ରନ୍ ନୁହଁ, NADP+ ଆଉ ଗୋଟେ ଜିନିଷକୁ ମଧ୍ୟ ଆଟ୍ରାକ୍ସନ୍ କରେ, ସେ ହେଉଛି ଏଠି ବାହାରିଥିବା 4H+ ion। ତ 4H+ ion plus four electron NADP ହିଁ ଆବଜର୍ଭ କରିବ। ଲାଷ୍ଟରେ ସେ ଲାଷ୍ଟ ପ୍ରଡ଼କ୍ଟ ଦେବ NADPH+। ଏବଂ NADPH+ ଆଉ ADP ଆଉ ATP। ATP ବହୁତ ରେୟାର ମିଳିଥାଏ, ବେସିକଲି ADP ମିଳେ ଆଉ NADPH+ ମିଳେ। ବେଳେବେଳେ ମୁଁ ଶୁଣିବାକୁ ପାଏ କି ଲାଇଟ୍ ରିଆକ୍ସନରେ ଦୁଇଟା ପ୍ରଡ଼କ୍ଟ ଆସେ, ଗୋଟେ ହେଉଛି ATP, ସରି, ADP ଆଉ NADPH+। ଯଦି ଏଠି ପ୍ରଶ୍ନ ଉଠେ କି କେଉଁ ରିଆକ୍ସନରୁ ADP ମିଳେ ଆଉ କେଉଁ ରିଆକ୍ସନରୁ NADPH+ ମିଳେ, ତ ଏଠି ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି। ସେ ଗୋଟେ ଆନ୍ସର୍ କୁହନ୍ତି କି ସାର୍, ଲାଇଟ୍ ରିଆକ୍ସନରେ ହିଁ ଦୁଇଟା ଯାକ ମିଳେ, NADPH+ ମିଳେ ଆଉ ADP ମିଳେ। କିନ୍ତୁ ଆମେ ତାକୁ ଆହୁରି ପିନ୍ ପଏଣ୍ଟ, ଆହୁରି ଭିତରୁ ଯାଇନା ଯଦି ବୁଝିବା, ଗୋଟେ ଜିନିଷ ଆମକୁ ମିଳିପାରିବ। ଲାଇଟ୍ ରିଆକ୍ସନ୍ ଦୁଇଟା ୱେରେ ଆସୁଛି। Light reaction, total light reaction ଦୁଇଟା ୱେରେ ଆମେ କରୁ। ଗୋଟେ ହେଉଛି ଫେଜ୍ ଟୁ। ସଦାବେଳେ ଫେଜ୍ ଟୁଟା ଆଗ ହୁଏ, ତାପରେ ଫେଜ୍ ୱାନ୍ ହୁଏ, ତାପରେ ଫେଜ୍ ୱାନ୍। ଫେଜ୍ ଟୁର ପ୍ରଡ଼କ୍ଟ ହେଉଛି ADP ଆଉ ଫେଜ୍ ୱାନ୍ର ପ୍ରଡ଼କ୍ଟ ହେଉଛି NADPH+। ଏବଂ ଏଠି ଗୋଟେ ଏନଜାଇମ୍ ଲାଗେ, ଏଟିପେଜ୍, ଏବଂ ଗୋଟେ ଆୟନର ଆବଶ୍ୟକତା ହୁଏ, that is manganese ion. Manganese ion, Mn, manganese ion phase tour electron, four ଇଲେକ୍ଟ୍ରନ୍କୁ phase one ପର୍ଯ୍ୟନ୍ତ ନେଇକି ପହଞ୍ଚେଇ ଦିଏ। ତ ଏ ମାଙ୍ଗାନିଜ୍ ଆୟନ ଆୟନିକ୍ ବ୍ରିଜ୍ ଭଳିଆ କାମ କରେ ବା ମାଙ୍ଗାନିଜ୍ ଆୟନକୁ ଆୟନିକ୍ ବ୍ରିଜ୍ କୁହାଯାଏ। ଏବଂ ADP କୁହ କିମ୍ବା NADPH+ କୁହ କିମ୍ବା ଆମର ADP କୁହ, ଏ ଦୁଇଟା ଯାକ କୁହାଯାଏ ଶକ୍ତି ମୁଦ୍ରା। ତ ଲାଇଟ୍ ରିଆକ୍ସନରେ କେବଳ ଶକ୍ତି ମୁଦ୍ରା ତିଆରି ହେଇଥାଏ, ଯେଉଁଟାକି ଡାର୍କ ରିଆକ୍ସନରେ ୟୁଟିଲାଇଜ୍ ହୁଏ ତାର ବାଇ ପ୍ରଡ଼କ୍ଟ ତିଆରି କରିବା ପାଇଁ। ତ ଆଜି ଆମେ ଜାଣିଲେ ଲାଇଟ୍ ରିଆକ୍ସନ୍ ବିଷୟରେ। ଯଦି ୟା ବିଷୟରେ କାହାର ଡାଉଟ୍ ରହୁଥାଏ କିମ୍ବା କିଛି ଅସୁବିଧା ଥାଏ, ତାହେଲେ ନେକ୍ସଟ ମୋତେ କୋଶ୍ଚିନ୍, ପିଲାମାନେ ବି ଯେଉଁ କୋଶ୍ଚିନ୍ କରୁଛନ୍ତି, ମୁଁ କହିଦେଉଛି କି ସେ ସବୁତକ କୋଶ୍ଚିନ୍କୁ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ତିଆରି କରିବି। କୋଶ୍ଚିନ୍ ବି ଆସିସାରିଲାନି। ମୁଁ ଯେଉଁ ପ୍ରଥମ ଭିଡ଼ିଓ ଦେଇଥିଲି, ସେଠି କିଛିଟା ପିଲା କୋଶ୍ଚିନ୍ କରିଛନ୍ତି ମୋ ହ୍ୱାଟ୍ସଆପ୍ ନମ୍ବରରେ। ମୁଁ କହୁଛି, ମୁଁ ତାଙ୍କ କୋଶ୍ଚିନ୍କୁ କନସିଡ଼ର କଲି ଏବଂ ମୁଁ ଗୋଟେ ଭିଡ଼ିଓରେ କେବଳ ସବୁତକ ପିଲାଙ୍କର କୋଶ୍ଚିନ୍ ଆନ୍ସର୍ ଦେବି। ମୁଁ ସବୁ ପିଲାଙ୍କ ନାଁ କହିବି, କିଏ କେଉଁ କୋଶ୍ଚିନ୍ ପଚାରିଛନ୍ତି, ଆଉ ଗୋଟେ ଭିଡ଼ିଓ ମୁଁ ତିଆରି କରିବି, ଯେଉଁ ଭିଡ଼ିଓରେ ମୁଁ ସବୁ ପିଲାଙ୍କର କେବଳ କୋଶ୍ଚିନ୍ର ଆନ୍ସର୍ ଦେବି। ତ ଆଜି ଯେଉଁ ବିଷୟଟି ପଢ଼ାଗଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଟେନ୍ଥର, ନିହାତି ଭାବରେ ଏଇଟା ଲଙ୍ଗ କୋଶ୍ଚିନ୍ରେ ଆସେ। ଏବଂ ଯଦି ତୁମେ ବୁଝି ନ ପାରିଲ, ଯଦି କେଉଁଠି ଡାଉଟ୍ ରହିଲା, ମୋତେ ଫର୍ଦର କୋଶ୍ଚିନ୍ କଲେ ମୁଁ ତାପରେ ଫର୍ଦର ଗୋଟେ ଭିଡ଼ିଓ ତିଆରି କରିବି। ଧନ୍ୟବାଦ।